ଗତ ରାଜ୍ୟ ସରକାରଙ୍କ ସମୟରେ ପୁରୀ ସମେତ ରାଜ୍ୟର ବିଭିନ୍ନ ବେଳାଭୂମିରେ ମଦ କୁଡ଼ିଆ ନାମରେ ଠିପି ଖୋଲା ମଦ ଦୋକାନମାନ ଖୋଲିବ ବୋଲି ତତ୍କାଳୀନ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ସେ ସମୟରେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ସମେତ ବିଭିନ୍ନ ବିରୋଧୀ ରାଜନୈତିକ ଦଳ, ସାଂସ୍କୃତିକ ସଂଗଠନ ଓ ଧର୍ମପ୍ରାଣ ବ୍ୟକ୍ତିବିଶେଷ ଏହାକୁ ନାପସନ୍ଦ କରି ବିରୋଧ କରିବା କାରଣରୁ ସେ ପ୍ରସ୍ତାବ ବନ୍ଦ ରହିଥିଲା। ମାତ୍ର ଏବେ ରାଜ୍ୟ ସରକାର ସମୁଦ୍ର ବେଳାଭୂମି ସମେତ ବିଭିନ୍ନ ନଦୀ ଓ ହ୍ରଦର କୂଳମାନଙ୍କରେ ମଦ ବିକ୍ରି କରିବାର ଯୋଜନା କରୁଛନ୍ତି। ପର୍ଯ୍ୟଟନ ଶିଳ୍ପକୁ ବଢ଼ାଇବା ସହ ରାଜ୍ୟକୁ ଅଧିକ ଆୟ ଆଣିବାର ସରକାର ଆଶା କରୁଛନ୍ତି। କିନ୍ତୁ ପୁରୀର ବେଳାଭୂମି ସ୍ୱତନ୍ତ୍ର। ମହୋଦଧି ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ପିତ୍ରାଳୟ। ପ୍ରତି ଅମାବାସ୍ୟା ଦିନ ନାରାୟଣ ମହୋଦଧି ତୀରକୁ ବିଜେ କରନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ଶବଦାହ କଲେ ମୃତକ ସ୍ୱର୍ଗକୁ ଯାଏ ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ର ପରିସୀମା ଅନ୍ତର୍ଗତ ମହୋଦଧି ତୀରରେ ବେଡ଼ି ହନୁମାନ, ଶନି ମନ୍ଦିର, ଚକ୍ରତୀର୍ଥ ଓ ସାତଲହଡ଼ି ମଠ ଆଦି ବହୁ ସାଂସ୍କୃତିକ କ୍ଷେତ୍ର ବିଦ୍ୟମାନ। ପୁରୀର ପବିତ୍ରତାକୁ ପର୍ଯ୍ୟଟନ ଆଳରେ ନଷ୍ଟ କରିବାକୁ ଦିଆଯିବ ନାହିଁ ବୋଲି ଶ୍ରୀଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ସଂଗଠନ ବିରୋଧ କରିଛି। ଆଗକୁ ଏ ପ୍ରସ୍ତାବ ବିରୁଦ୍ଧରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆକଳନ କରାଯାଉଛି।
ବଡ଼ ବିନମ୍ରତାର ସହିତ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ଗତକାଲି ସରକାର ନିଷ୍ପତ୍ତି ନେଲେ ପୁରୀ ସମୁଦ୍ର କୂଳରେ ମଦ ବିକିବା ପାଇଁ, ମଦ କୁଟୀର କରିବା ପାଇଁ। ୟା ପୂର୍ବତନ ସରକାର ବି ସେୟା କରିଥିଲେ। ଜଗତଗୁରୁ କହିଥିଲେ, ଆମେ ସମସ୍ତେ କହିଥିଲେ ଯେ ତପଭୂମିକୁ ଭୋଗଭୂମି ଆପଣ କରନ୍ତୁ ନାହିଁ। ଏଇଟା ମହାପ୍ରଭୁଙ୍କ ଶ୍ୱଶୁର ଘର ପୁରୀ ସମୁଦ୍ର। ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡ଼ୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି, ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦେବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି। ପୁରୀର ମହୋଦଧି କୂଳରେ ଆପଣ ଯେତେବେଳେ ଅଧର୍ମ କାର୍ଯ୍ୟ କରିବେ, ସେତେବେଳେ ଆପଣଙ୍କର ବଂଶ ବୁଡ଼ିବା ଏବଂ ସରକାର ବୁଡ଼ିବା ଫାଇନାଲ ହେଇଯିବ। ନିଜକୁ ଜଗନ୍ନାଥ କହିବା ବନ୍ଦ କରନ୍ତୁ ଏବଂ ପୁରୀର ସମୁଦ୍ର କୂଳରେ ଆପଣ ମହୋଦଧି କୂଳରେ ଜଗନ୍ନାଥଙ୍କ ଶ୍ୱଶୁର ଘରେ, ଲକ୍ଷ୍ମୀଙ୍କ ବାପ ଘରେ, ଯେଉଁଟା ବିଜେଡ଼ି ପାରିନଥିଲା, ପାଣ୍ଡିଆନ ପାରିନଥିଲା, ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ଯଦି କରିକି ଦେଖେଇଦେବେ ଆମେ ଜାଣିବୁ ଠିକ୍ ସରକାର। ତୁରନ୍ତ ପୁରା ଶ୍ରୀକ୍ଷେତ୍ରରୁ ମଦ ଉଠୁ, ପୁରା ପୁରୀରୁ ମଦ ଉଠୁ। ଯଦି ଠିକ୍ ସରକାର ମଦ ବନ୍ଦ କରିବା କହିକି ଆହୁରି ମଦ ଚଲେଇବ ଆଇଛ।